ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ବହୁତ ଦିନ ହେଲା ମୁଁ ଭିଡ଼ିଓ ମାନକେ ଡିସକଣ୍ଟିନ୍ୟୁ ହେଇଯାଉଛି। କ'ଣ ପାଇଁ ନା ମଝିରେ ମଝିରେ ଆମର ସବୁ କାମ ରହିଯାଉଛି। ଆଉ ଆମର ଆସିଥିଲେ ସମସ୍ତେ ଘରକୁ, ଆମର ନଣନ୍ଦ ହେରିକା କାଲି ଗଲେ, ନଣନ୍ଦ ଆଉ ଭଣଜା। ତ କାଲି ପଳେଇଥିଲୁ ବସେଇବା ପାଇଁ ଷ୍ଟେସନରେ, ଆସିଲା ବେଳକୁ ରାତି 8ଟା ହେଇଯାଇଥିଲା ଏମିତି। ଆଉ କେମିତି ଅଛନ୍ତି? ଆଜି ସବୁ ପୁରା ଘର ଖାଲି ହେଇଗଲା। ଆଉ ପୁଣି ଖାଲି ଖାଲି ସମସ୍ତେ ଥିଲେ ଭଲ ଲାଗୁଥିଲା। ଆଉ ପୁରା ସୁନା ସୁନା ହେଇଗଲା। ଏବେ ଖାଲି ବାବା ଅଛନ୍ତି, ଆଉ କିଏ ନାହାନ୍ତି। ପିଲାମାନେ ବି ଅଫିସ୍ ପଳାଉଛନ୍ତି। ତ ଏମିତି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଡେଲି ଲାଇଫ୍, ମୋର ଲାଇଫଷ୍ଟାଇଲ୍ରେ କ'ଣ ସବୁ ଦେଖେଇବି ଆପଣମାନଙ୍କୁ, ମାନେ ଭିଡ଼ିଓ ବନେଇବି। ଆଉ ମୁଁ ଟିକେ ଟିକେ ଆଜି କିଛି ସେୟାର କରିଛି, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଟା ମୋର ଲଞ୍ଚ ସବୁ ଖାଇସାରିଲା ପରେ ମୁଁ ସବୁ ମଜାମଜି କରିଦେଉଛି। ଆଉ ସକାଳୁ ମାନେ ଝାଟୁଆ ପାଟୁଆ ଏମିତି ସବୁ କାମ ବହୁତ ଥାଉଛି। ଆଉ ଏବେ ଖାଇସାରିଲିଣି, ସବୁ ମଜାମଜି କରି ରଖିଦେଉଛି। ତାପରେ ଘର ସଫା କରିବା, ବର୍ତ୍ତନ ଧୋଇବା, ଏଇଟା ଗୋଟେ ବଡ଼ କାମ ସ୍ତ୍ରୀ ଲୋକ ପାଇଁ। ଏଇଟା ସବୁ ହେଇଯାଇଥିବ, ବହୁତ ଆରାମ ଲାଗେ। ଏବେ ସବୁ ଧୁଆଧୁଇ କରି ରଖିବା। ତାପରେ କପଡ଼ା ବି ବହୁତ ଅଛି ଧୋଇବା ପାଇଁ। ଆଉ ଦୈନନ୍ଦିନ କାମ ଆମର ହାଉସ୍ ୱାଇଫ୍ ମାନଙ୍କର ସବୁ ଏମିତି ଚାଲେ। କପଡ଼ା ବି ବହୁତ ଅଛି, ଆଉ ଧୋଇବି। ତାପରେ ଏବେ ନୂଆ ଘରୁ ଆସିଲୁ, ଆହୁରି ସାମାନ ସେଟ୍ ଦେଖନ୍ତୁ କେମିତି ପଡ଼ିଛି ବି। ସାମାନ ଆହୁରି ରଖା ହେଇନି, ଭଲକି ରଖାହେବ, ବହୁତ କାମ ଅଛି। ଆଉ ସେଥିପାଇଁ ମୁଁ ଡେଲି ଭିଡ଼ିଓ ବି ଦେଇପାରୁନି। ଆପଣମାନେ ଭାବୁଥିବେ, ମାନେ ଭାବୁଥିବେ କ'ଣ ଏମିତି ଡିସକଣ୍ଟିନ୍ୟୁ ହେଇଯାଉଛି, ଭଲ ଲାଗୁନି। ତଥାପି ମୁଁ ଡେଲି ଦେବି ବୋଲି ଏବେ ଟ୍ରାଏ କରିବି, ଦେଖିବି ଡେଲି ଭିଡ଼ିଓ ଦେବା ପାଇଁ। ଆଉ ସବୁ ସଫାସୁତୁରା କରିସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଦେଖନ୍ତୁ, ଆଉ ଏବେ କପଡ଼ା ପତ୍ର ବହୁତ ଅଛି, ସେଇଟା ଟିକେ ସଫା କରିବା ପାଇଁ ଯାଉଛି। ଆଉ ପକାଇ ଦେଉଛି କପଡ଼ା ସବୁ ଟିକେ। ଆଉ ଏମିତି ଦିନ ସକାଳ ଟାଇମ୍ରେ ମୁଁ କପଡ଼ା ଧୁଏନି, ଗାଧୋଇକି ପୂଜାପୂଜି କରିବାର ଥାଏ, ତ ଖାଲି ଗାଧୋଇ ପକାଇ। ଏବେ ସବୁ ଯାଇକି କପଡ଼ାଟା ଧୋଇଦେବି। ଖାଇବା ପିଇବା ସରିଲେ, ବର୍ତ୍ତନ ଧୁଆ ସରିଲେ ମୁଁ କପଡ଼ା ପତ୍ର ଧୁଏ ଆଉ ଶୁଖେଇଦିଏ ଏକା ସାଙ୍ଗେ। ଆଉ ସକାଳୁ ଧୋଇଲା ବେଳେ ଲେଟ୍ ହେଇଯିବ, ପୁଣି ଅଳ୍ପ ଅଳ୍ପ ଥିବ ତ ଏକା ସାଙ୍ଗେ ବାଛିକି ଘରୁ ବାହାର କରି ଧୋଇବି। ଏବେ କପଡ଼ା ଧୋଉଛି, ଦେଖନ୍ତୁ। ଆଉ ସମସ୍ତେ ପଳେଇଲେ, ଘର ପୁରା ଖାଲି ହେଇଯାଇଛି, କେହି ନାହାନ୍ତି। ଏବେ ଖାଲି ଆମ ବାବା ରହୁଛନ୍ତି, ସେ ଖାଉଛନ୍ତି ଟିକେ, କେତେବେଳେ ମାନେ ଟିଭି ଦେଖୁଛନ୍ତି, ତାପରେ ଶୋଇ ପଡ଼ୁଛନ୍ତି ଏମିତି। ଆଉ ୱାକିଂ କରିବା ପାଇଁ ଯାଇଥାଉଛନ୍ତି ସକାଳୁ। ମୁଁ ଘର ସବୁ ଉଠେଇକି ଏଇଟା ସବୁ ଝାଡ଼ୁ କରିବି, ମାନେ ଫାଷ୍ଟ ଗାଧୋଇ ପକେଇଲି, ତାପରେ ଝାଡ଼ୁ କରିବି ଏବେ ଯାଉଛି। ଆଉ ଏଇଟା ଗୋଟେ ବଡ଼ ମ୍ୟାଟ୍ରେସଟା ପକେଇ ଦେଇଛୁ, ତ ଉଠିବା ପାଇଁ ଡେଲି ଝାଡ଼ିବା ପାଇଁ ଏସବୁ ପ୍ରୋବ୍ଲେମ୍, ମାନେ ଏମିତି ଗୋଟେ କାମ ବହୁତ ବଡ଼ ହେଇଯାଉଛି ମ୍ୟାଟ୍ରେସଟା ଝାଡ଼ିକି ଝାଟପାଟ କରିବା। ଆଉ ସାଙ୍ଗମାନେ, ମୋର ମୁଁ ହିଁ କରେ, ମୋତେ କିଏ ଆସିକି ଆମ ଘରେ କାମ କରିବା ମୋତେ ପସନ୍ଦ ନାହିଁ। ସେଥିଲାଗି ମୁଁ ହିଁ ନିଜେ କରେ। ଲେଟ୍ କରେ, କିନ୍ତୁ ମୁଁ ନିଜେ ହିଁ ମୋର ଘରର କାମ କରେ ସବୁ। ଦେଖନ୍ତୁ କେତେ ବଡ଼ ମ୍ୟାଟ୍ରେସଟା, ଆଉ ଅଧା ବାଲା ଛୋଟ ବାଲା ଆଣିବା, ଏଇଟା ମୁଁ ଭାବୁଛି ରଖିଦେବି। ଏତେ ବଡ଼ ମ୍ୟାଟ୍ରେସ୍ କ'ଣ ପାଇଁ ପକାଇବା ପୁରା ଘରେ? କିନ୍ତୁ ପକାଇଲେ ଗୋଟେ ଭଲ ଲାଗୁଛି, ସେଟା ଟିକେ ଉଷୁମ ହେଇକି ରହୁଛି, ଭଲ ଲାଗୁଛି ପାଦକୁ, ଧୂଳି ଫୁଳି ହେଇଥିଲେ। ତ ଏଇଟା ସବୁ ସଫାସୁତୁରା କରିକି ପୋଛାପୋଛି କରିବା। ଏମିତି ବହୁତ କାମରେ ଘର କରିଦେଲେ ତା'ର ମେଣ୍ଟେନାନ୍ସ ପୁରା କରିବାକୁ ପଡ଼ୁଛି, ଆଉ ନହେଲେ କେମିତି ହେବ? ତ କିନ୍ତୁ ଆଖିରେ ଏଇଟା ଆମର ନିଜ ଘର, ତ ଖୁସି ଲାଗୁଛି ସବୁ କାମପତ୍ର କରିକି ରଖିବା ପାଇଁ। ଆଉ ଏତିକି ଦିନ ହେଲା ସବୁ ଗହଳ ଚହଳ ଥିଲେ ଭଲ ଲାଗୁଥିଲା। ଏବେ ପୁଣି ଆଜି ସୁନା ସୁନା ଲାଗୁଛି ଘରଟା, ସମସ୍ତେ ପଳେଇଲେ। ଆଉ ସମସ୍ତେ ଥିଲେ ଏକା ସାଙ୍ଗେ ମଜା ଲାଗେ, ଟାଇମ୍ କେମିତି ପାସ୍ ହୁଏ ଜଣାପଡ଼ୁନି। ଏବେ ପୁଣି ଏକଲା ଏକଲା ଲାଗୁଛି। ଆଉ ଦେଖନ୍ତୁ, ଏପଟେ ଏବେ କପଡ଼ା ଧୁଆ ହେଇଗଲାଣି ସବୁ, ଏଇଟା ନେଇକି ଶୁଖେଇବା। ଏଇଟା ମୁଁ ବାହାର କରି ପୁଣି ଆଉ ଟିକେ ପାଣି ଦେଇକି ଆଉ ଥରେ ବୁଲେଇକି ତାପରେ ଡ୍ରାଏ କରିକି ନେଇ ଶୁଖାଶୁଖି କରିବି। ଏମିତି ଦିନ ସାରା ମୋର ଏସବୁ କାମ ଚାଲେ, ସଫା ସୁତୁରା, ରୋଷେଇ କରିବା, ଏଥିରେ ହିଁ ଦିନ କଟିଯାଏ। ଆଉ ୱାକ୍ ଯାଇଥିଲି, କେମିତି ଥିଲା, ଏଠି ୱାକିଂ ବି ଯାଇପାରୁନି, ସାଙ୍ଗସାଥି କେହି ମିଳୁନାହାନ୍ତି, ଯାଉନି। ପୁଣି ଷ୍ଟାର୍ଟ କରିବା ଭାବୁଛି, ପୁଣି ୱାକିଂ ଯିବା ଷ୍ଟାର୍ଟ କରିବା। ଏମିତି ଦିନ ସାରା ଏଇ କାମ। ଆଉ ଦେଖନ୍ତୁ, ଆମର ବାଲକୁନିରେ ଟିକେ ଗଛ କ'ଣ କ'ଣ ଲଗେଇଛୁ। ଏଇଟା ମାନେ ଅଳ୍ପ ଗଛ, ଏଇଟା ଆମର ଧନିଆ ପତ୍ର ଗଛ, ଏଇଟା ଗୋଟେ ଧନିଆ ଅଲଗା ଟାଇପ୍ର। ଏଇଟା ଆସାମ ଫାସାମ ପଟେ ସମସ୍ତେ ଲଗାନ୍ତି। ଏଇଟା ବି ଧନିଆ ସ୍ମେଲ୍ ହୁଏ, କିନ୍ତୁ ମଞ୍ଜି ପକେଇଥିଲି, ଗାଁରୁ ଆଣିଥିଲୁ। ଆଉ ଏଇଟା ମନ୍ଦାର ଗଛଟା କିଣିଥିଲୁ, ଆଜି ଏଇଟା ଲଗେଇଛୁ। ତୁଳସୀ ଗଛଟା କେତେ ସୁନ୍ଦର ଲାଗୁଛି। ଏଇଟା ଚଉରାଟା କିଣିକି ଆଣିଲୁ। ଆଉ ଗୋଲାପ ଗଛ ମାନେ କିଣିକି ଆଣିଥିଲୁ, ସେଇଟା ବି ଫୁଲ ଫୁଟିଛି ବଢ଼ିଆ, ଦେଖନ୍ତୁ। ଆଉ ଘରେ ଆମ ବାବା ଶୋଇଛନ୍ତି, ଆଉ ସେପଟେ ମୋ ହଜବେଣ୍ଡ ଶୋଇଛନ୍ତି, ପିଲାମାନେ ଅଫିସ୍ ପଳେଇଛନ୍ତି। ଘରେ ଏବେ କେହି ନାହାନ୍ତି, ଏକଲା ଖାଲି ଆମେ କାମ କରୁଛୁ ଆଉ ରହୁଛୁ ଏମିତି। ସେ ସେଠି ଶୋଇଛନ୍ତି, ଆଉ ପୁରା ଦେଖେଇବୁନି ମୁଁ।
କେମିତି ପଡ଼ିଛି ସବୁ ଘର, ଆହୁରି ସେଟ୍ ହେଇନି। ଆଉ ଏବେ ଏପଟେ କପଡ଼ା ବାହାର କରି ନେଇ ଶୁଖେଇବି। ଏମିତି ମୋର ଦିନ ସାରା, ମୁଁ ଖରାବେଳେ ଶୁଏନି କେବେଠୁ। ମାନେ ମୋ ପିଲାମାନେ ସେମାନେ
ଘର ଖାଲି ହେଇଗଲା। କାଲି ଆମ ନଣନ୍ଦ ଆଉ ଆମ ଭଣଜା ପଳେଇଲେ, ଆଉ ଖାଲି ବାବା ଅଛନ୍ତି। ଆଉ ଏବେ ପୁଣି ଏକଲା ପଡ଼ିଗଲୁ। ଆଉ ସମସ୍ତେ ପଳେଇଲେ, ମଜା ଲାଗୁଥିଲା। 20-21 ଦିନ ହେଲା, ମାନେ ଗୃହପ୍ରବେଶ ଆମର 2 ତାରିଖ ହେଲା, ସେମାନେ 1 ତାରିଖ ଆସିଲେ। ତ ଏତେ ଦିନ ହେଲା ପୁରା ଗହଳ ଚହଳ ଥିଲା, ଭଲ ଲାଗୁଥିଲା। କାଲି ପୁଣି ପଳେଇଲେ, ତ ଏବେ ଏକଲା ହେଇଗଲୁ। ପିଲାମାନେ ଅଫିସ୍ ପଳେଇଛନ୍ତି, ଆଉ ବାବା ଆଉ ଆମ ହଜବେଣ୍ଡ କି ଖାଇକି ଶୋଇପଡ଼ୁଛନ୍ତି। ମୁଁ ଏବେ ଏକଲା, ମାନେ ମୋର କାମ ସବୁ ସାରିଲି, ବର୍ତ୍ତମାନ ଧୁଆ ଧୁଇ ସାରିଲି, କପଡ଼ା ଧୋଇଲି, ଆଉ ଏବେ ଟିକେ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେବା ପାଇଁ ପଳେଇ ଆସିଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଦେଖନ୍ତୁ, ମୁଁ ଆମର ଘରର ଏଇଠି, ମାନେ ଏଇଠି ଆଉ ଜଣେ ଅଛନ୍ତି, ଆଉ ସବୁ ଖାଲି ପଡ଼ିଛି। ସେଇଠି ଜଣେ ଅଛନ୍ତି, ଆଉ ଆମର ଏଇଟା ନେଇଯାଇଛୁ। ତାପରେ ଏଇଟା, ମାନେ ଏଇଟା ବି ଖାଲି ପଡ଼ିଛି। ଏମିତି ମାନେ କେତେ ଜଣ ଅଛନ୍ତି ସବୁ ନୂଆ ନୂଆ, ଏଇଟା ଖାଲି ପଡ଼ିଛି। ମୁଁ ଏବେ ମୋ ଘର ସବୁ ମାନେ ସଫାସୁତୁରା ଝାଟପାଟ କରିବି, ଏମିତି ଅଛି। ଆଉ ଟିକେ ବୁଲୁଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ମାନେ କଥାବାର୍ତ୍ତା ହେଇଯାଉଛି ଟିକେ। ଆଉ